ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲିଆପାଳ ଥାନା ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଜମି ଜମା ପାଇଁ ଦୁଇ ପରିବାର ଭିତରେ ଗଣ୍ଡଗୋଳ, ଜଣେ ଗୁରୁତର। କମଳାକାନ୍ତ ବାରିକ ଓ କାର୍ତ୍ତିକ ଯାଦବ ପରିବାରଙ୍କ ଭିତରେ ଜମିବାଡ଼ିକୁ ନେଇ ପାଟିତୁଣ୍ଡ ପରେ ହାତାହାତି ହେବାରୁ କମଳାକାନ୍ତ ବାରିକ ଆଘାତ ହେବା ପରେ ବାଲିଆପାଳ ଡାକ୍ତରଖାନାରେ ଚିକିତ୍ସା ହେବାର ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, 2 ବର୍ଷ ହେବ ସେହି ଜାଗା ଉପରେ ଷ୍ଟେ ଅର୍ଡ଼ର ଅଛି, କିନ୍ତୁ କାର୍ତ୍ତିକ ଯାଦବ କୋର୍ଟର ଅର୍ଡ଼ରକୁ ବେଖାତିର କରି ଜୋର ଜବରଦସ୍ତି ସେହି ଜାଗାରୁ ନଡ଼ିଆ ସହିତ ବିଭିନ୍ନ ଗଛକୁ କାଟି ନେଉଥିଲେ। ଆଜି ପଇଡ଼ ବିକ୍ରି କରୁଥିବା ଦେଖି କମଳାକାନ୍ତ ବାରିକ କ'ଣ ପାଇଁ ପଇଡ଼ ବିକ୍ରି କରୁଛ, ସେ ଜାଗା ଉପରେ କେସ୍ ଚାଲିଛି ବୋଲି ପ୍ରତିବାଦ କରିବାରୁ କାର୍ତ୍ତିକ ଯାଦବ ଓ ତାଙ୍କର ତିନି ପୁଅ ସଞ୍ଜୟ, ସୁଜୟ, ବିଜୟ କମଳାକାନ୍ତକୁ ମାରିଦେବାକୁ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ। ଏ ବିଷୟରେ କମଳାକାନ୍ତ ବାରିକ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଘଟଣାର ତଦନ୍ତ କରିବା ପରେ କ'ଣ ପଦକ୍ଷେପ ନେଉଛି। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପରିଚୟ?
ମୋ ନାଁ ହେଉଛି ଚନ୍ଦନ ବାରିକ, ଘର ହେଉଛି ବାସୁଦେବପୁର।
ଘଟଣା କ'ଣ ହେଇଛି ଆପଣଙ୍କର?
ଘଟଣା ମାନେ ବାପା ସେ ରାସ୍ତା ମାନେ ଆମର ବାଡ଼ି ସୀମାରେ ଠିଆ ହେଇଥିଲେ। ହଠାତ୍ ଆସିକି ତାଙ୍କର ତିନି ଭାଇ ଆସିଲେ, ଏକାବେଳେ ବାପାକୁ ଅଲଗା ଟେକି ନେଇକି ଘର ପାଖରେ ବାନ୍ଧି ପକେଇକି, ମାଡ଼ ବାନ୍ଧି ପକେଇକି, ବାଡ଼ିକି ତାଙ୍କ ରକ୍ତପାତ କରିକି, ପୁରା ଘୋଷ ଫୋଷ ଦେଇକି, ମଥା ପୁରା ଫଟେଇ ଦେଇକି, ଟୋଟାଲ ମାନେ ବାଡ଼ିକି ତାକୁ। ଆଉ ଆମେ ଆଉ ମାନେ ଯିବା ବେଳକୁ ଆମକୁ ଦାଉଲି କୁଢ଼ାଳି ଘିନିକି ଦୌଡ଼ିଲେ ହାଣିବା ପାଇଁ। ମୁଁ କିଛି ନ ପାଇ ମୁଁ ଆସିକି ଥାନାର ଆଶ୍ରୟ ନେଲି। ଥାନାର ଆଶ୍ରୟ ନେଲା ପରେ ବାପାଙ୍କୁ ସେଠି ମା ତାଙ୍କ ଗୋଡ଼ ତଳେ ପଡ଼ି ତାକୁ ଘିନି ଆସିକି ତାକୁ ଆମର ହସ୍ପିଟାଲ ତାକୁ ଆଡ଼ମିସନ୍ କରିଛନ୍ତି।
କିଏ କିଏ ଏଇ ଯେଉଁ ଆକ୍ୟୁଜ୍ କିଏ ଅଛନ୍ତି?
ଇଏ ଆମର ସେ ଇଏ ସଞ୍ଜୟ ଯାଦବ, କାର୍ତ୍ତିକ ଯାଦବ, କାର୍ତ୍ତିକ ଯାଦବଙ୍କର ପୁଅ ସଞ୍ଜୟ ଯାଦବ ଆଉ ବିଜୟ ଯାଦବ, ଧନଞ୍ଜୟ ଯାଦବ, ଏମାନେ ଆସିକି ହଠାତ୍ ଆସିକି ବାପାଙ୍କୁ ଟେକି ନେଇଗଲେ। ଆମର ସେ ବାଡ଼ି ଉପରେ ଆଜି 3 ବର୍ଷ 4 ବର୍ଷ ହେଲା ଆମର କେସ୍ ଚାଲିଛି। ସେ ବାଡ଼ି ଉପରେ ଆମର ହାଇକୋର୍ଟ ହେଇଛି ବାଡ଼ି ଉପରେ। ତାଙ୍କରି ବାଡ଼ିକି ଆସିବେନି, ଆମର ବି ଆସିବେନି। ତାଙ୍କର ଆସିକି ବାଡ଼ି ଭିତରେ ସବୁ ଠିଆ ହେଇଲେ। ବାପା ଯେ ସେଠି ଠିଆ ହେଇକି ଯାଇକି ଠିଆ ହେଇ ପଡ଼ୁଛନ୍ତି। ଠିଆ ହେଇବାରୁ ତାକୁ ପୁରା ଟୋଟାଲ୍ ଟେକି ନେଇକି ମାରାତ୍ମକ ଆକ୍ରମଣ ପୁରା ଟୋଟାଲ୍।
ନାଁ କ'ଣ?
ମୋ ନାଁ କମଳାକାନ୍ତ ବାରିକ।
ଘର?
ଘର ମୋର ବାସୁଦେବପୁର।
କ'ଣ ହେଇଛି ଆପଣଙ୍କର?
ମୋର କଳାଡିହ ଉପରେ ମୁଁ ସିଭିଲ୍ କରିଛି। ସିଭିଲ୍ କଲା ପରେ ସେ ବାଡ଼ିରେ ଇଞ୍ଜେକ୍ସନ୍ ସୁଟ୍ କରିଛି। ସେ ବାଡ଼ିରେ ନଡ଼ିଆ ଗଛ ଅଛି ସାର୍। ସେମାନେ ଜୋର ଜବରଦସ୍ତ କରି କାର୍ତ୍ତିକ ଚନ୍ଦ୍ର ଯାଦବକୁ ମାନେ କାଟୁଛନ୍ତି ଆସିକି। ମୁଁ ଯାଇକି ବାରଣ କରିବାରୁ ମାନେ ଏ ବାଡ଼ି ଉପରେ ଇଞ୍ଜେକ୍ସନ୍ ସୁଟ୍ ହେଇଛି, କେସ୍ ଫଇସଲା ହେଲା ପରେ ଯିଏ ଯାହା ହେବ ନେବ। ସେମାନେ ଆଉ କିଛି କଥା ଶୁଣିନି, ମୋତେ ପାହାର ଗୋଟେ ପକେଇଦେଲେ ମୋ ମୁଣ୍ଡରେ। ମୋ ମୁଣ୍ଡରେ ଗୋଟେ ପାହାର ପକେଇଦେଲେ। ଆଉ ମୁଁ ପଡ଼ିଗଲି, ମୁଁ ଆଉ କହିପାରିବିନି। ମୋତେ ଧରିକି ତାର ସେ ବାଉଁଶୁରୀ ପାଖରେ ପୁରା ବାଡ଼େଇକି ମୋତେ କ'ଣ କରିଛନ୍ତି ତାପରେ ମୁଁ କହିପାରିବିନି।
ଆଉ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ଏଇଟା ଥାନାବାଲା କ'ଣ ନ୍ୟାୟ ନେବେ ମୋର ଏ ବିଷୟରେ? ମୁଁ କ'ଣ କରିବି? ମୁଁ ଏଇ ପାଇଁ ଆଶ୍ରୟ ନେଇଛି।